ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୂଳା ଶାଗ ଭଜା। ଏଇ ଦେଖନ୍ତୁ, ମୂଳା ଶାଗ ମୁଁ ଧୋଇକି ଅଲରେଡ଼ି କାଟି ଦେଇଛି। ଆକୁ ପ୍ରଥମେ କିଛି ପାଣି ଦେଇକି, ହାଲକା ଟିକେ ପାଣି ଦେଇକି, ଲୁଣ ଦେଇକି ସିଝେଇଦେବା ଭଲ ଭାବରେ, ପିତା ଅଂଶ ବାହାରିଯିବ ତା'ର। ଏଠି ଟମାଟର କାଟି ଦେଇଛି, ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚା ରଖିଦେଇଛି, ଏଠି ଗୋଟେ ବଢ଼ି ରଖିଦେଇଛି, ଏଠି କିଛି ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ରଖିଦେଇଛି। ଚାଲନ୍ତୁ ତେବେ ମୁଁ ଦେଖେଇବି। ଏଠି ଦେଖନ୍ତୁ, କଢ଼େଇଟି ମୁଁ ଅଲରେଡ଼ି ଗରମ କରିଦେଇଛି। ଦେଇଦେବା। ଆପଣ ସୋରିଷ ତେଲ, ରିଫାଇନ୍ ତେଲରେ କରିପାରିବେ। ପୋଷାରେ କରିବେନି ବି ସୋରିଷ ତେଲରେ କରିବେ, ଘିଅରେ ନହେଲେ ରିଫାଇନରେ। ତେଲଟା ଗରମ ହେଇଯାଇଛି। ବର୍ତ୍ତମାନ ଶୁଖିଲା ଲଙ୍କା ଦୁଇଟା ରଖିଛି, ତାକୁ ଦେଇଦେବା। ଏଇଠି ଫୁଟଣ ଟିକେ, ଜିରା ଟିକେ ରଖିଛି, ତାକୁ ଦେଇଦେବା। ଏଠି ଅଦା କଞ୍ଚା ଲଙ୍କା ଛେଚା ଅଛି, ତାକୁ ଦେଇଦେବା। ଏଠି ବଢ଼ି ଛେଚା ହେଇଛି, ତାକୁ ଦେଇଦେବା। ଭାଜିଦେବା ଭଲ ଭାବରେ ବଢ଼ିଟାକୁ ଲାଲ କରିକି। ଏଠି ହେଇଯାଇଛି। ଟମାଟୋଟା ପରେ ଦେବା, ଆଗେ ଶାଗ ଦେଇଦେବା। ସିମିରେ ରଖିବେ ଗ୍ୟାସଟିକୁ। ଯେହେତୁ ଲୁଣ ପକାଇଥିଲେ, ଲୁଣ ବି ପକାଇବାନି, ପରେ ଚାଖିଲେ ପକାଇବା। ଶାଗଟିକୁ ପୁଣି ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ ଟିକେ କାଢ଼ିଦେବା। ରଖିଥିବା, କାଟିକି ରଖିଥିବା ଟମାଟର ପକାଇଦେବା। ଟମାଟୋଟିକୁ ଗୋଳେଇ ସିମ୍ରେ ରଖିଥିବା ଆମେ, ଯେହେତୁ ଟମାଟୋଟା ଟାଇମ୍ ଲାଗିବ। ଟମାଟୋ ଯେହେତୁ ପକାଇଲେ ଟିକେ ଲୁଣ ପକାଇଦେବା, ହାଲକା ଲୁଣ ପକାଇବେ, ହଳଦୀ ଟିକେ ପକାଇଦେବା। ଜଷ୍ଟ ହାଲକା ଟିକେ ହଳଦୀ ପକାଇବେ, ଯେହେତୁ ଟମାଟୋ ବଢ଼ି ପଡ଼ିଛି ସେଥିପାଇଁ। ତାକୁ ଗୋଳେଇକି ଟମାଟୋ ଦେଇକି ହାଲକା ଟିକେ ପାଣି ଦେଇଦେବା, ଜଷ୍ଟ ଟିକେ ହାଲକା। ଟମାଟୋ ଯେହେତୁ ସିଝିବ, ଆମେ ପାଣି ସବୁ ଶାଗରେ ଛାଣି ଦେଇଥିଲେ, ହାଲକା ଜଷ୍ଟ ପାଣି ଦେଇଦେବା। ଶାଗ ପାଣି ଯଦି ଛାଣିକି ବି ରଖିଥିବେ, ସେଇଟା ବି ଦେଇଦେବେ। ଆଉ ପାଣି ଜଷ୍ଟ ହାଲକା ଟିକେ ଦେଇଦେବା, ତାକୁ ଘୋଡ଼େଇ ଦେବା, ତାକୁ ନରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଅଲରେଡ଼ି ହେଇଯାଇଛି। ଏମିତି ଟମାଟୋଟା ଟିକେ ଦାବିଦେବେ, ପୁରା ମେଲ୍ଟ କରିଦେବେ। ଦେଖନ୍ତୁ, ଶାଗ ଅଲରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବରେ। ଗ୍ୟାସଟା ବନ୍ଦ କରିଦେବା ଏବେ। ଆପଣ ଏମିତି ବିନା ପିଆଜ ରସୁଣ କରିକି ମୂଳା ଟମାଟର ବହୁତ ଜଲ୍ଦିରେ କରିକି ଖାଆନ୍ତୁ। ଏମିତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ସାଧାରେ ଖାଇକି କେମିତି ଲାଗୁଛି ଆପଣ କୁହନ୍ତୁ, ଟମାଟୋ ଦେଇ କରିବେ। ମୁଁ ନୂଆ ରେସିପି ନେଇକି ଆସିବି। ସେଥିପାଇଁ ରହୁଛି। ଜୟ ଜୟ ଜଗନ୍ନାଥ।